ଶିକ୍ଷକଙ୍କୁ ଅପହରଣ ଅଭିଯୋଗ। ବିଦ୍ୟାଳୟରୁ ଫେରିବା ବାଟରେ ସ୍କୁଲ ଶିକ୍ଷକଙ୍କୁ ଚାରିଚକିଆ ଗାଡ଼ିରୁ ଟାଣି ନେଇ ଅପହରଣ ଅଭିଯୋଗ। 220 ନମ୍ବର ଜାତୀୟ ରାଜପଥ କାଳିକାପୁର ଗାଁ ନିକଟରେ ଏଭଳି ଘଟଣା ଘଟିଛି। ଶିକ୍ଷକ ରବୀନ୍ଦ୍ର ନାଥ ସିଂଙ୍କୁ ଅପହରଣ ନେଇ ପରିବାର ପକ୍ଷରୁ ଥାନାରେ ଏତଲା ପରେ କରଞ୍ଜିଆ ପୋଲିସ ତଦନ୍ତ ଆରମ୍ଭ କରିଛି। ଅପହୃତ ଶିକ୍ଷକ ଜଣକ ଯଶୀପୁର ବ୍ଲକ ଧୁଡ଼ୁକୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଅପହରଣ ପଛରେ ଶିକ୍ଷକ ଜଣଙ୍କର କ୍ରିପ୍ଟୋ କରେନ୍ସି କାରବାର ସମ୍ପୃକ୍ତି କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଲଲାଟେନ୍ଦୁ ପାତ୍ର ରହିଛନ୍ତି ଆମ କରଞ୍ଜିଆ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଲଲାଟେନ୍ଦୁ, ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ରଖିଛି?
ଦେଖନ୍ତୁ ମନୋଜ, ଯେତେବେଳେ ଅପହରଣ ହେଲା, ଏଇଟା ଅପହରଣ ହେବାର ସମୟଟା ହଉଛି ଆପଣଙ୍କର 4:30ରୁ 5ଟା ଭିତରେ। ତ ସେ ସ୍କୁଲରୁ ଫେରୁଥିଲେ, ସେତେବେଳେ ତାଙ୍କ ରାସ୍ତାରେ କିଛି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକେଇଥିଲେ ଏବଂ ତା କାରରୁ ତାଙ୍କୁ ଟାଣି ନେଇକି ତାଙ୍କୁ ଅପହରଣ କରିଥିଲେ। ଯେତେବେଳେ ପୋଲିସ ଘଟଣା ବି ତାଙ୍କ ପରିବାର ଲୋକ ଯେତେବେଳେ ଦେଲେ, ଲିଖିତ ଭାବରେ ଅଭିଯୋଗ କଲେ, ତାଙ୍କ ଯିଏ ପତ୍ନୀ ରହିଛନ୍ତି ସେ ପାର୍ଟିକୁଲାର ଜଣଙ୍କ ନାଁ ଦେଇଛନ୍ତି ଏବଂ ସିଏ ମଧ୍ୟ ସେଇ ଯୋଉ କ୍ରିପ୍ଟୋ କରେନ୍ସି ନେଟୱାର୍କିଂ ବିଷୟରେ ସେ ଲେଖିଛନ୍ତି, ଯାହାଫଳରେ କି ପୋଲିସ ସେଇ ଦିଗକୁ ନେଇ ତଦନ୍ତ ଜାରି ରଖିଛି ଏବଂ ତାଙ୍କର ଯେତିକି ମୋବାଇଲ ନମ୍ବର ଥିଲା ତାଙ୍କୁ ଟ୍ରାକିଂ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ ନମ୍ବର ସୁଇଚ ଅଫ୍ ଥିବା ଫଳରେ ବର୍ତ୍ତମାନ ପୋଲିସ କିଛି ତାର ସୁରାକ ପାଇନାହିଁ। କିନ୍ତୁ ଏହାକୁ ଆମେ ଏତିକି ମାନେ ସନ୍ଦେହ ଘନୀଭୂତ ଯୋଉ ହେଇଥିଲା ଯେ କ୍ରିପ୍ଟୋ ପାଇଁ, ଏହା ସମ୍ପୂର୍ଣ୍ଣ ସତ ଘଟଣା ଯେ କ୍ରିପ୍ଟୋ ପାଇଁ ଏଇ ଘଟଣା ଘଟିଛି ବୋଲି ଆମେ କହିପାରିବା ମନୋଜ।
ବିଲକୁଲ, ତଦନ୍ତ ପୋଲିସର ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଏ ସମସ୍ତ ସୂଚନା ପାଇଁ। ପରିବାର ଲୋକେ ତୁରନ୍ତ ଥାନାରେ ଅଭିଯୋଗ କରିଥିଲେ ଏବଂ ସେ ଏତଲା ପରେ ଏ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଯାହା ସୂଚନା ରହିଛି, କ୍ରିପ୍ଟୋ କରେନ୍ସି ପାଇଁ ଶିକ୍ଷକଙ୍କୁ ଅପହରଣ ହୋଇଛି।